ଗୋଟେ ପାର୍ସଲକୁ ନେଇକି ମୁଁ ବହୁତ କନଫ୍ୟୁଜ୍ରେ ଥିଲି। ଆକ୍ଚୁଆଲି ବହୁତ ଦିନ ହେଇଗଲାଣି, ତାମାନେ ଯେବେ ପାର୍ସଲଟା ପାଇଁ ଯେବେ ବୁକିଂ ହେଇଥିଲା, ଯେବେ ସିପମେଣ୍ଟ ବାହାରିଲା, ସବୁରେ ମେସେଜ୍ ଆସେ ମୋବାଇଲରେ ତ, କିନ୍ତୁ ଯେଉଁ ନାମରେ ଆସୁଥିଲା, ମାନେ ସେଣ୍ଡର ନାମ ଯେଉଁଟା ଥିଲା, ମୁଁ ବହୁତ କନଫ୍ୟୁଜ୍ ଥିଲି କି ସିଏ କିଏ, କାହିଁକିନା ମୁଁ ସେମିତି ନାମରେ କାହାରିକୁ ଜାଣିନଥିଲି। ମୋ ହଜବେଣ୍ଡକୁ ପଚାରିଲି, ସିଏ ତାଙ୍କର ବି ସେମିତି କିଏ ଜଣାଶୁଣା ନଥିଲେ। କିନ୍ତୁ ମୋ ମନ ଭିତରେ ଡାଉଟ୍ ଥିଲା ଜଣେ ସାଙ୍ଗଙ୍କ କଥା, ସିଏ ହିଁ ସେମିତି ପଠାନ୍ତି ପାର୍ସଲ। ତାପରେ ଆକୁ ଯେଉଁ ଅକେଜନ୍ ଆସୁଛି, ସେଇ ପାଇଁ ସିଏ ହିଁ ମାନେ ବାହାରୁ ପଠାଇବା ଭିତରେ ସିଏ ହିଁ ଏକା ପଠାନ୍ତି ଗିଫ୍ଟ। ତ ମୁଁ ଭାବିଲି କି ମେ ବି ସିଏ ହେଇଥିବେ, କିନ୍ତୁ ନାମ ଯେହେତୁ ଅଲଗା ଥିଲା, ମୁଁ ଟିକେ ବହୁତ କନଫ୍ୟୁଜ୍ ହେଇଥିଲି। ତ ଫାଇନାଲି ପାର୍ସଲ ଆସିକି ପହଞ୍ଚିଗଲା। ପାର୍ସଲ ପ୍ୟାକେଜିଂ ଦେଖିକି ଲାଗିଲା ଯେ ଏଇଟା ଛୋଟ ପିଲାମାନଙ୍କର ହିଁ ହେଇଥିବ। ଗୋଟେ ବହୁତ ବଢ଼ିଆ ଘଣ୍ଟା ଆସିଥିଲା ଫାଷ୍ଟ୍ରାକ୍ର। ତ ସେତେବେଳେ ବି କିନ୍ତୁ ମୁଁ କନଫ୍ୟୁଜ୍ ଥିଲି। ତାପରେ ଲାଷ୍ଟ ଗୋଟେ କାର୍ଡ଼ ଥିଲା, ବର୍ଥଡ଼େ କାର୍ଡ଼ଟା ଥିଲା, ସେଇଠି ଲେଖା ହେଇଥିଲା ଯେତେବେଳେ ସେଣ୍ଡରଙ୍କ ନାମ, ସେଇଠି ମୁଁ ପୁରା ସିଓର ହେଲି ମୋ ଜଣେ ସାଙ୍ଗ ଆଦି ପାଇଁ ସେ ଗିଫ୍ଟ ପଠେଇଛନ୍ତି।
Thank you, Piu aunty.